ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଜ୍ୟାମିତି ତୃତୀୟ ଅଧ୍ୟାୟ। ତ ତାର ଆମେ ପଢ଼ିବା 3.2। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ତାହେଲେ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏବେ ଆମେ ଆଲୋଚନା କରିବା ଜ୍ୟାମିତି ଷଷ୍ଠ ଶ୍ରେଣୀ ଯାହା ମୌଳିକ ଧାରଣା। ଜ୍ୟାମିତିର କେତେକ ମୌଳିକ ଧାରଣା ଅଛି, ଯେମିତିକି ଜ୍ୟାର ଅର୍ଥ କ'ଣ, ମିତିର ଅର୍ଥ କ'ଣ, ଜ୍ୟାମିତିର ଅର୍ଥ କ'ଣ, ସେଗୁଡ଼ାକ ସବୁ ଆମେ ଏବେ ଆଲୋଚନା କରିବା। ଏଠି ଜ୍ୟାର ଅର୍ଥ ହେଉଛି ପୃଥିବୀ, ମିତିର ଅର୍ଥ ମାପ। ପୃଥିବୀର ବିଭିନ୍ନ ମାପ, ଯେପରିକି ଆମେ ଘର ବନେଇଲା ବେଳେ ଆମେ ତ୍ରୈମାତ୍ରିକ ଚିତ୍ରଟିଏ ଅଙ୍କନ କରୁଛେ, ବାପାଙ୍କୁ ପଚାରିଲେ ଜାଣିପାରିବ, ମାଆଙ୍କୁ ପଚାରିଲେ ଜାଣିପାରିବ। ଆମେ ଘର ବନେଇଲା ବେଳେ ତାର ଗୋଟେ ଡାଇଗ୍ରାମ ତିଆରି କରୁଛୁ ଯେ ଆମେ ଘରଟା କେମିତି ତିଆରି କରିବା, ତାର ଗୋଟେ ମାପ ଦରକାର ହେଉଛି। ଆମେ ଘରଟା କେତେ ଫୁଟ କରିବା, କେତେ ଉଚ୍ଚତା କରିବା, କେତେ ଗଭୀରତାକୁ ଆମେ ଫାଉଣ୍ଡେସନ୍ ଖୋଳିବା ଇତ୍ୟାଦି ବହୁତ ପ୍ରକାର ଆଲୋଚନା ହେଇଥାଏ। ଠିକ୍ ସେହିପରି କଳକାରଖାନା କଲାବେଳେ, ଚେକ୍ ଡ୍ୟାମ୍ ତିଆରି କଲାବେଳେ, ଡ୍ୟାମ୍ ତିଆରି କଲାବେଳେ, ଆମର ବିଭିନ୍ନ ପ୍ରକାର ବଡ଼ ବଡ଼ ଅଟ୍ଟାଳିକା ସବୁ ତିଆରି କଲାବେଳେ ଆମେ କ'ଣ କରୁଛୁ ନା ଜ୍ୟାମିତିର ବହୁତ ବ୍ୟବହାର କରୁଛୁ। ତାପରେ ଆମେ ଆସିବା ବିନ୍ଦୁ। ବିନ୍ଦୁ ଆମେ କାହାକୁ କହିବା? ବିନ୍ଦୁର ସାଧାରଣତଃ କିଛି ସଂଜ୍ଞା ନାହିଁ। ଆମେ ଯଦି ଚକରେ ବା ପେନ୍ରେ ତୁମ ଖାତା ଉପରେ ତୁମେ କରିପାର, ମୁଁ ମୋର କଳାପଟା ଉପରେ କରୁଛି, ଗୋଟେ ବିନ୍ଦୁ ମୁଁ ଦେଲି, ଅର୍ଥାତ୍ ମୁଁ ପେନ୍ଟା ଖାଲି ବସେଇକିରି ଉଠେଇ ଆଣିଲି କି ଚକଟା ଖାଲି ବସେଇକିରି ଉଠେଇ ଆଣିଲି। ତ ଦେଖ, ଆମେ ଯେତେବେଳେ ବିନ୍ଦୁ ଦେଉଛୁ, ସେ ବିନ୍ଦୁ ମଧ୍ୟ ଅନେକ ପ୍ରକାର ହେଉଛି। ଆମେ ଯେତେବେଳେ କଳାପଟାରେ ବିନ୍ଦୁ ଦେଉଛୁ, ପିଲାମାନେ ଦେଖିପାରିବନି ବୋଲିକିରି ଆମେ ଗୋଟେ ବଡ଼ କରି ବିନ୍ଦୁ ଏମିତି ଦେଉଛୁ, ଏଟାକୁ ଆମେ ବଡ଼ ଗୋଟେ ବିନ୍ଦୁ କହୁଛେ। କିନ୍ତୁ ତୁମେମାନେ ଯେତେବେଳେ ଖାତାରେ ଏଇଭଳିଆ ବିନ୍ଦୁ ଦେବ, ସେଇଟା ଅସୁନ୍ଦର ଦେଖାଯିବ। ତୁମେ କ'ଣ କରିବ? ଖାତାରେ ଜଷ୍ଟ ପେନ୍ଟା ନେଲ ଆଉ ପକେଇଦେଲ ଖାତା ଉପରେ, ତାହେଲେ କ'ଣ ହେଇଗଲା? ସେଠି ଗୋଟେ ବିନ୍ଦୁ ସୃଷ୍ଟି ହେଲା। ଆମେ ବିଭିନ୍ନ ପ୍ରକାର କାଗଜ ରଖିଥିବା, କାଗଜରେ ଯଦି ଆମେ ଧରାଯାଉ ଏଇଟା ମୁଁ ଗୋଟେ କାଗଜ ନେଇଛି, କାଗଜରେ ମୁଁ ଭାଙ୍ଗ କରିଦେଲି, ଏପଟୁ ଗୋଟେ ଭାଙ୍ଗ କଲି, ପୁଣି ତାକୁ ଏପଟୁ ଗୋଟେ ଭାଙ୍ଗ କଲି, ଦୁଇଥର ମୋଡ଼ିଲି ମୁଁ କାଗଜଟାକୁ। ବର୍ତ୍ତମାନ ଆମେ ମଝିରେ ଯେଉଁ ପାଇଲେ ୟାକୁ କହୁଛୁ ଆମେ ବିନ୍ଦୁ। ଯେଉଁଠି ଚାରିଟା ଛୋଟ ଛୋଟ ରେଖା, ଏଇ ରେଖା, ଏଇ ରେଖା, ଏଇ ରେଖା ଆଉ ଏଇ ରେଖା ମିଶିଛି, ତାକୁ ଆମେ କହିପାରିବା ଗୋଟେ ବିନ୍ଦୁ। ଆମର ଯେଉଁ ଡଷ୍ଟର ଅଛି, ଏଇ ଡଷ୍ଟରରେ ଆମେ ଚାରିଟା ବିନ୍ଦୁ ମୁଁ ତୁମକୁ ଦେଖାଇ ଦେଉଛି। ଏଇଠି ଗୋଟେ ବିନ୍ଦୁ ଅଛି, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଗୁଡ଼ା ପ୍ରତ୍ୟେକ ଗୋଟେ ଗୋଟେ ବିନ୍ଦୁ। କିନ୍ତୁ ଆମେ ଏଠି କୋଣରେ ବା ଶୀର୍ଷ ବିନ୍ଦୁକୁ ଗୋଟେ ଗୋଟେ ବିନ୍ଦୁ ବୋଲି କହିପାରିବା। ଯେମିତିକି ଉଦାହରଣ ମୁଁ ନେବି ତ୍ରିଭୁଜ। ତ୍ରିଭୁଜରେ ଇଏ ଗୋଟେ ବିନ୍ଦୁ, ୟାକୁ ଆମେ ଶୀର୍ଷ ବିନ୍ଦୁ ବୋଲି କହୁଥିଲୁ। ପୂର୍ବ କ୍ଲାସରେ ଆମେ ଏ ବିଷୟରେ ଆଲୋଚନା କରିଥିଲୁ, ଆଉ ବିସ୍ତୃତ ଆଲୋଚନା ମୁଁ କରୁନାହିଁ। ଆୟତ କ୍ଷେତ୍ର ବା ଇଟା, ଏଠି ଗୋଟେ ମୁଁ ନେଲି, ଏଠି ମୁଁ ଚାରିଟା ବିନ୍ଦୁ ପାଉଛି। ତାପରେ ଆମେ ଯେତେବେଳେ ପରବର୍ତ୍ତୀ ଆଲୋଚନା କରିବା, ଆମେ ଦେଖିବା ଯେ ଏଗୁଡ଼ାକରେ ପୁଣି ଅସଂଖ୍ୟ ଅସଂଖ୍ୟ ବିନ୍ଦୁ ସବୁ ଅଛନ୍ତି। ଏବେ ଆମେ ଆଲୋଚନା କରିବା ସରଳ ରେଖା। ସରଳ ରେଖା କାହାକୁ କହିବା ନା, ଏଠି ଯେଉଁ ମୁଁ କାଗଜଟା ଟିକେ ଆଗରୁ ଭାଙ୍ଗ ଦେଇଥିଲି, ସେ କାଗଜଟା ବର୍ତ୍ତମାନ ମୋ ପାଖରେ ବି ଅଛି, ଆଉ ମୁଁ ତୁମକୁ ଦେଖେଇବି। ଯେଉଁ ଦାଗ ହେଇଛି ତାକୁ ଆମେ କହିବା ଗୋଟେ ସରଳ ରେଖା। ତ ସରଳ ରେଖା କହିବାର ଅର୍ଥ କ'ଣ ନା, ସିଏ ପୁରା ସିଧା ଅଛି। ଇଏ ହେଲା ଆମର ଗୋଟେ ସରଳ ରେଖା। ଆମେ ସ୍କେଲ୍ ସାହାଯ୍ୟରେ ୟାକୁ କାଟିପାରିବା। ସ୍କେଲ୍କୁ ସମାନ କରି ବସେଇଦେଲେ, ତାପରେ ଆମେ ତାର ଗୋଟେ ସାଇଡ଼ରେ ଯଦି ପେନସିଲ୍ ବା ପେନ୍ ଦ୍ୱାରା ଗାର ଗୋଟେ ଟାଣିବା, ତାହେଲେ ତାକୁ ଆମେ କହିପାରିବା ସରଳ ରେଖା। ସରଳ ରେଖା ଯେତେବେଳେ କହୁଛେ, ତାକୁ ଦୁଇ ପଟେ ଆମେ ତୀର ଚିହ୍ନ ଦ୍ୱାରା ସୂଚିତ କରିବା। ଯେତେବେଳେ ଆମେ ରେଖାଖଣ୍ଡ ଦେଉଛେ, ସେତେବେଳେ ଆମେ ଖାଲି ଗୋଟେ ସାଧାରଣ ଗାର ସ୍କେଲ୍ ସାହାଯ୍ୟରେ ଟାଣିକରି ଦେଖାଇ ପାରିବା। ଯେତେବେଳେ ଆମେ ରଶ୍ମି କହୁଛେ, ସେତେବେଳେ ଆମେ କ'ଣ କରିବା ନା, ଆରମ୍ଭ ଗୋଟେ ପଟେ ଗୋଟେ ବିନ୍ଦୁରୁ କରିବା ଆଉ ଗୋଟେ ପଟେ ହିଁ ତୀର ଚିହ୍ନ ଦେବା। ତା ଦ୍ୱାରା କ'ଣ ହେବ? ଆମେ ଜାଣିବା ଯେ ସରଳ ରେଖା ଉଭୟ ପଟେ ଅସୀମିତ ଭାବେ ବିସ୍ତୃତ ରଶ୍ମି ଗୋଟିଏ ପଟେ ଅସୀମିତ ଭାବେ ବିସ୍ତୃତ। ୟାର ଗୋଟିଏ ଆରମ୍ଭ ବିନ୍ଦୁ ଅଛି, ୟାର ଆରମ୍ଭ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ଏ ରେଖାଖଣ୍ଡରେ ଆମେ ଦୁଇଟା ପ୍ରାନ୍ତ ବିନ୍ଦୁ ପାଇବା, ଗୋଟେ ହେଉଛି ଏଇଟା, ଆଉ ଗୋଟେ ହେଉଛି ଏଇଟା, ଆମେ ଦେଖିପାରୁଥିବା। ତ ଏବେ ଆମେ ଆଲୋଚନା କରିବା ବିନ୍ଦୁ ଓ ସରଳ ରେଖା ମଧ୍ୟରେ ସମ୍ପର୍କ। ବିନ୍ଦୁ ଆଉ ସରଳ ରେଖା ମଧ୍ୟରେ ସମ୍ପର୍କ। ବିନ୍ଦୁ ଆଉ ସରଳ ରେଖା ମଧ୍ୟରେ ସମ୍ପର୍କ କଥା ଆମେ ଯେତେବେଳେ ଆଲୋଚନା କରୁଛୁ, ଆମେ ଦେଖିବା ଯେ ବିନ୍ଦୁ ହେଉଛି ଏକ, କିନ୍ତୁ ଯେତେବେଳେ ଆମେ ସରଳ ରେଖା କରୁଛୁ, ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ଏଇଠି ମୁଁ ତୁମକୁ ଦେଖାଇ ଦେଉଛି, ଏଗୁଡ଼ାକ ସବୁ ଗୋଟେ ଗୋଟେ, ପ୍ରତ୍ୟେକ ଗୋଟେ ଗୋଟେ ବିନ୍ଦୁ, ପ୍ରତ୍ୟେକ ଗୋଟେ ଗୋଟେ ବିନ୍ଦୁ, ଆଉ ବିନ୍ଦୁମାନଙ୍କ ସମାହାରକୁ ନେଇକରି ଆମେ କହୁଛେ ସରଳ ରେଖାଟେ ଅଙ୍କନ ହେଲା ବା ରେଖାଖଣ୍ଡଟେ ଅଙ୍କନ କରାଗଲା। ତ ଏଇଠି ଆମେ ଜାଣିବା ବକ୍ରରେଖା। ବକ୍ରରେଖା ଆମେ କାହାକୁ କହିବା? ଯଦି ରେଖାଖଣ୍ଡଟି ସରଳ ରେଖା ହୋଇନଥିବ, ତାହେଲେ ଆମେ ତାକୁ ବକ୍ରରେଖା କହିବା। ସରଳ ରେଖା ହୋଇନଥିବ, ଏଇଭଳିଆ ଯେକୌଣସି ରେଖାଖଣ୍ଡକୁ ଆମେ ନେଲେ ଆମେ ଏହାକୁ କହିବା କ'ଣ ନା ବକ୍ର ରେଖା। ବୁଝି ହେଉଛି ପିଲାମାନେ? ଏବେ ଆମେ ଆଲୋଚନା କରିବା କେତୋଟି ଜାଣିବା କଥା। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରେ। ମୁଁ ତୁମକୁ ଅଙ୍କନ କରିକି ଦେଖାଉଛି। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା। ଏଇଟା ଗୋଟେ ବିନ୍ଦୁ ନେଲି ମୁଁ, ଏଠି ମୁଁ ଅନେକ ଗୁଡ଼ାଏ ସରଳ ରେଖା ଅଙ୍କନ କରିପାରୁଛି। ପୁଣି ଏତେ ଗୁଡ଼ାକ ସରଳ ରେଖା ଗୋଟିଏ ବିନ୍ଦୁ ଦେଇ ଯାଇଥିବାରୁ ଏମାନଙ୍କୁ କି କ'ଣ କୁହାଯିବ ନା ଏକ ବିନ୍ଦୁଗାମୀ ସରଳ ରେଖା। ତାହେଲେ ଏକ ବିନ୍ଦୁଗାମୀ ସରଳ ରେଖା ଆମେ କାହାକୁ କହିବା ନା ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ତାଠାରୁ ଅଧିକ ସରଳ ରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଆମେ ଏକ ବିନ୍ଦୁଗାମୀ ସରଳ ରେଖା ବୋଲି କହିବା। ଯେମିତିକି ଏଇଠି ମୁଁ ଯେଉଁ ଉଦାହରଣଟା ଦେଇଥିଲି, ସେଇ ଉଦାହରଣରୁ ମୁଁ ତୁମକୁ କହିଲି ଯେ ଏକ ବିନ୍ଦୁଗାମୀ ସରଳ ରେଖା ଆମେ କାହାକୁ କହିବା। ତାପରେ ଆଉ କେତୋଟି ଜାଣିବା କଥା ଅଛି। ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଇ ପାରିବ। ତାହେଲେ ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ବିନ୍ଦୁ ଦେଇ, ଏଇଟା ଗୋଟେ ସମତଳ ଅଛି, ଆମ କଳାପଟାଟା ଗୋଟେ ସମତଳ, ଏଇଠି ଗୋଟେ ମୁଁ ବିନ୍ଦୁ ନେଲି, ଏଇଠି ଗୋଟେ ମୁଁ ବିନ୍ଦୁ ନେଲି, ୟାର ନାଁ ଦେଲି ଏ, ୟାର ନାଁ ଦେଲି ମୁଁ ବି। ଯଦି ଏଇ ଦୁଇଟା ବିନ୍ଦୁ ମଧ୍ୟ ଦେଇ ଆମେ କ'ଣ କରୁଛେ, ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରିପାରୁଛେ। ଯଦି ୟାକୁ ଆମେ ଅଲଗା ରେଖାଖଣ୍ଡ ଦ୍ୱାରା ତାକୁ ବିଲୋପ କରିବା, ତାହେଲେ ଏଗୁଡ଼ାକୁ ସରଳ ରେଖା କୁହାଯିବ ନାହିଁ। ଏଗୁଡ଼ାକୁ କ'ଣ କୁହାଯିବ ନା ଏଗୁଡ଼ାକୁ ସବୁ ବକ୍ର ରେଖା ବୋଲି ଆମେ କହିପାରିବା, ସରଳ ରେଖା କହିପାରିବା ନାହିଁ। ମନେ ରଖିଥାଅ, ଦୁଇଟା ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳରେ କେବଳ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ। ଏକ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ଏଇ ଯେଉଁ କଳାପଟାରେ ଆମେ ଦେଖୁଛ, ଇଏ ଗୋଟେ ସମତଳ, ଏଇଠି ଆମେ ଅସଂଖ୍ୟ ବିନ୍ଦୁ ପାଇପାରିବା। ଏଠି ବହୁତ ଫାଙ୍କା ଅଛି, ଆମେ ଗୁଡ଼ାଏ ବିନ୍ଦୁ ଆମେ ନେଇପାରିବା। ତାହେଲେ ଗୋଟେ ସମତଳରେ ଅସଂଖ୍ୟ ବିନ୍ଦୁ ଅଛି। ସେଇ ଅସଂଖ୍ୟ ବିନ୍ଦୁମାନଙ୍କ ଦେଇକି ପ୍ରତ୍ୟେକ ଦୁଇଟା ବିନ୍ଦୁ ମଧ୍ୟ ଦେଇ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ତାହେଲେ ପ୍ରତ୍ୟେକ ଦୁଇଟା ବିନ୍ଦୁ ଦେଇକି ଯଦି ଆମେ ଗୋଟିଏ ସରଳ ରେଖା ଅଙ୍କନ କରୁଛେ, ତାହେଲେ ଗୋଟିଏ ସମତଳରେ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ବୁଝିହେଲା ପିଲାମାନେ? ଏବେ ଆମେ ଆଲୋଚନା କରିବା ଛେଦ ବିନ୍ଦୁ। ଛେଦ ବିନ୍ଦୁ ଆମେ କାହାକୁ କହିବା? ଦୁଇଟା ସରଳ ରେଖା ବା ରେଖାଖଣ୍ଡ ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଏବଂ ଆମେ ଜାଣିଛୁ ଦୁଇଟା ସରଳ ରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ହିଁ ଛେଦ କରିପାରିବେ, ଆମେ ତାକୁ କହିବା ଛେଦ ବିନ୍ଦୁ। ଏଇଠି ଏ ବି ସରଳ ରେଖା ଓ ସି ଡି ସରଳ ରେଖାର ଛେଦ ବିନ୍ଦୁ ହେଉଛି ଅ ବିନ୍ଦୁ। ପୁଣି ଏବେ ଆମେ ଯିବା ଏକରେଖୀ ବିନ୍ଦୁ। ଏକ ରେଖାରେ ଅବସ୍ଥିତ ଥିବା ବିନ୍ଦୁମାନଙ୍କୁ ଆମେ କହିବା ଏକରେଖୀ ବିନ୍ଦୁ। ମୁଁ ଏଇଠି ଚାରିଟା ବିନ୍ଦୁ ନେଲି, ଚାରିଟା ସାରା ବିନ୍ଦୁ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ, ତାହେଲେ ଏମାନଙ୍କୁ କହିବା ଆମେ ଏକରେଖୀ ବିନ୍ଦୁ। ଏବେ ଆମେ ଆଲୋଚନା କରିବା ସମାନ୍ତର ସରଳ ରେଖା। ସମାନ୍ତର ସରଳ ରେଖା ଆମେ କାହାକୁ କହିବା?
ଏକ ସମତଳରେ ଅବସ୍ଥିତ ଥିବେ ଦୁଇଟା ବା ତାଠାରୁ ଅଧିକ ସରଳ ରେଖା, କିନ୍ତୁ ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରିବେ ନାହିଁ। ତାକୁ ଯେତେ ବଢ଼ାଇଲେ ମଧ୍ୟ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ସେହି ପ୍ରକାର ସରଳ ରେଖାମାନଙ୍କୁ ଆମେ କହିବା ସମାନ୍ତର ସରଳ ରେଖା। ଯେମିତିକି ସ୍କେଲ୍ ସାହାଯ୍ୟରେ ମୁଁ ଦୁଇଟା ଗାର ଟାଣୁଛି। ମୁଁ ଏଠି ମୋ ପାଖରେ ସ୍କେଲ୍ ନାହିଁ ଏବେ, ମୁଁ ତାକୁ ଏମିତି ହାତରେ ଟାଣି ଦେଉଛି। କିନ୍ତୁ ଆମେ ସ୍କେଲ୍ ଯଦି ବ୍ୟବହାର କରିବା, ତାହେଲେ ସ୍କେଲ୍ର ଗୋଟିଏ ଧାର ଆଉ ଅନ୍ୟ ଧାରରେ ଯଦି ଆମେ ଦୁଇଟା ସରଳ ରେଖା ଅଙ୍କନ କରିବା, ଏଇ ରେଖା ସରଳ ରେଖା ଦୁଇଟି ଆମକୁ ଯେତେ ବଢ଼ାଇଲେ ମଧ୍ୟ କୌଣସିଠାରେ ଛେଦ କରିବେ ନାହିଁ। ଏହି ପ୍ରକାର ସରଳ ରେଖାକୁ ସମାନ୍ତର ସରଳ ରେଖା କୁହାଯାଏ। ଆମେ ଉଦାହରଣ ଭାବରେ ନେଇପାରିବା ରେଳ ଧାରଣା। ରେଳ ଧାରଣା ଗୋଟେ ବଢ଼ିଆ ଉଦାହରଣ। ଆମେ ଦେଖିବା, ରେଳ ଧାରଣା କେବେ ବି ପରସ୍ପରକୁ ମିଶି ନଥାଏ। ଯଦି ମିଶି ଯାଇଥାନ୍ତା, ତାହେଲେ ଟ୍ରେନ୍ ଚାଲିପାରନ୍ତା ନାହିଁ। ଆମେ ଏବେ ଯାହା ପଢ଼ିଲେ ତାର ସଂଜ୍ଞା ଆମେ ଜାଣିବା। ସଂଜ୍ଞା ହେଉଛି ପରସ୍ପର ଛେଦୀ ରେଖା। ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ତାହାକୁ ପରସ୍ପର ଛେଦୀ ସରଳ ରେଖା କୁହାଯାଏ। ପୁଣି ସମାନ୍ତର ସରଳ ରେଖା, ଏକ ସମତଳ ଉପରିସ୍ଥ ଦୁଇ ବା ତାଠାରୁ ଅଧିକ ସରଳ ରେଖାକୁ ଯେତେ ବଢ଼ାଇଲେ ମଧ୍ୟ ପରସ୍ପରକୁ ଛେଦ କରିବେ ନାହିଁ, ସେଗୁଡ଼ିକୁ ସମାନ୍ତର ସରଳ ରେଖା କୁହାଯାଏ। ଏକରେଖୀ ବିନ୍ଦୁ, ଏକ ସରଳ ରେଖାରେ ଯଦି ତିନି ବା ତାଠାରୁ ଅଧିକ ବିନ୍ଦୁ ଥାଏ, ତାହାକୁ ଏକରେଖୀ ବିନ୍ଦୁ କୁହାଯାଏ। ମନେ ରଖିବା, ଦୁଇଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ଆପଣମାନେ ଯଦି ଆମ ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।